Good evening. କାଲି ରାତି 12ଟା 1 ହେଇଥିଲା ନା, ବ୍ଲଗ୍ଟା ବନ୍ଦ କରିପାରିନଥିଲି, ତ ସେଥିପାଇଁ। ତ ଆପଣମାନେ ସମସ୍ତଙ୍କୁ welcome to my channel. ତ ଆଜି ଆଙ୍କ ସାଙ୍ଗ ଘର ପ୍ରତିଷ୍ଠା ହେଉଛି ନା, ତ ଅବଢ଼ା ଆସିଛି, ଖାଇବାକୁ ସମସ୍ତେ ଯିବେ। ଆଉ ମାର ମୋର ରହିବୁ। ମଉସା ଶ୍ୱଶୁରଙ୍କ ଘରୁ ମାଛ ଆସିଥିଲା, ଅଙ୍ଗାଳୁଆ ମାଛ ବଡ଼ଟେ, ତ କାଟି ଦେଉଛି। ଏବେ ଯାଉଛି ମୁଁ ଖାଇଦେବି। ମାନେ ମାଛ ଦେଖିଲେ ମୋର ଭାରି ଲୋଭ, ତ ମୁଁ ଆଜି ଭାଜିଦେବି, ଭାଜିକି ଖାଇଦେବି। ତ ମୋ ସାଥିରେ କେଉଁମାନେ ମାଛ ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ। ତ ଏବେ ମୁଁ ଲୁଣ ହଳଦୀ ଟିକେ ଗୋଳେଇ ଦେବା। ତେଲ ପକୋଡ଼ା ଛାଣିଥିଲି, ତେଲ ବଳିଥିଲା, ତ ସେଇ ତେଲ ପକେଇ ମାଛ ଭାଜିଦେବା। ମୁଁ କହୁଥିଲି ନା ଜଣଙ୍କର ଘର ପ୍ରତିଷ୍ଠା ଅଛି, ଅବଢ଼ା ଆସିବ ବୋଲି। ତାଙ୍କର ଅବଢ଼ା ଆସିଛି ଯେ, କିନ୍ତୁ ଭଲ ନାହିଁ, ଟିକେ ଡାଙ୍ଗୁଆ ରହିଯାଇଛି ଅନ୍ନଟା, ତ ଖାଇଲେ ବାବାଙ୍କର ଦେହ ଖରାପ ହେଇଯିବ। ମୁଁ ସଙ୍ଗେ ସାଙ୍ଗେ ଇଏ ଯାଇଥିଲେ ଖାଇବା ପାଇଁ ନା, ଦେଖିକି ଆସି ମନା କଲେ। ତ ଅଟା ଦଳିକି ଥୋଇ ଦେଇଛି, ଦେଖନ୍ତୁ, ପରଟା କରିବି। ଆଉ ଏଠି ସିମିଆ କରିଦେଉଛି, ସିମିଆ ପରଟା ଖାଇଦେବି। ଆଉ ଏଇନା ଆଉ କିଛି ତରକାରୀ କଲା ଭଳିଆ ନାହିଁ। ମାଆଙ୍କ ପାଇଁ ମାଛ ଭଜା ଅଛି, ତ ସିଏ ବି ଖାଇଦେବେ ମାଛ ଭଜା ଏନି। ତ ସିମିଆ ତ ହେଉଛି, ହେଇଯିବ। ତ ମୁଁ ଏଇଠି ମୋ ବ୍ଲଗ୍ଟିକୁ ବନ୍ଦ କରୁଛି। ତ ଆସନ୍ତାକାଲି ମିଶିବା ନୂଆ ବ୍ଲଗ୍ରେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବାନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟାକୁ ଦବେଇ ଦେବେ, ଯାହାଫଳରେ କି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଗୁଡ଼୍ ନାଇଟ୍।
ଆଣିଲୁନି ତ?
ମୁଁ କ'ଣ ଆଉ ଜାଣିଛି କି ମନେ ନାହିଁ ଆଉ। ମୁଁ ବୁଲେଇ ଦେଇଛୁ କାଇଁ ମୋବାଇଲଟା ସିଧା ସେଇଠି ରହ। ଜାମୁକୋଳି ତୋଳା ହେଉଛି। ପଲିଥିନ୍ଟା ଆଣେ, ଗଲାବେଳକୁ ଏଇ ପତ୍ରରେ।
ପୁଚୁକି, ଏଇଠିକି ଆ, ଏଇଠିକି ଆ।
ପୁଚୁ, ପୁଚୁ, ଜାମୁକୋଳି ଖାଇବୁ? ଖାଇବୁ? ମତେ ଜାମୁକୋଳି ଭଲ ଜାଣିଛୁ କି?
ଏଇନା ମଣି ଅବା ଯାଚୁଥିଲି।
ଇଏ କିନ୍ତୁ ବଢିଆ ହେଇଛି ଗଛରେ।
ହୁଁ, ହଉ ଆ ଲିଆ।
ହେ ଯା, ସେ ଖାଇବ ଗଛ ଖାଇବ।
କୁକି ପାଞ୍ଚ, ଏ ପୁଚୁ, 5 ଟଙ୍କା ଆଣେ, ଆଣେ ଆଣେ, ଯିଆ କୁକି ବୁଲେଇବାକୁ ଯିଆ, ଆଣେ। ହୁଁ, ଚାଲ ଆଗକୁ ଯା, ଆ। ଏଇନା ଚାମେଲି ଆସିବ।
ମୋ ନାଁଟା ଦେଇଥାନ୍ତୁ।
ଡାକେ କୁକି, କହ ଏପଟେ ଆସେ। ଆ ଆ କୁକି, କିଛି କଲିଆନି, ଆ।
କୁକି ଡାକୁଛୁ, ଭୟ କରୁଛୁ।
ଆସ ଆସ କୁକି ଆସ, ବେଳ ହେଇଗଲା। ମୁଁ କୁକିକି ନେଇକି ଆସିଥିଲି ବୁଲେଇବାକୁ, ଏଠି ଜାମୁକୋଳି ଚୋରଉଥିଲି। ଧରି ପକା ପିଲାକୁ, ଚାଲ। ରହ। ତ ବେଳ ବୁଡ଼ି ବୁଡ଼ି ଆସିଲାଣି, କିନ୍ତୁ ବୁଡ଼ିନି ସମ୍ପୂର୍ଣ୍ଣ। ଆଉ ଯିବା ନା ଠାକୁରାଣୀଙ୍କ ପଟକୁ? ପଲିଥିନଟା ଆମ ନାନା ଘରୁ ମାଗି ଆଣିବା। କୁକି ଗାଗା ସେପଟେ, କୁକି ଗାଗା ଆମ ନାନା ଘରୁ ମାଗି ଆଣିବା, ରାଜା। ହଁ, ମୁଁ ଆଣୁଛି। ଗୋଟେ ପଲିଥିନଟା ମାଗି ଆଣିଲେ କୋଳି ପୁରେଇକି ଧରିଦେବା। କ'ଣ ବଢ଼ିଆ କୋଳି ହେଇଛି। ହେଲା, ତୁ ଚାପେ ନା, ତୋ ଡ୍ରେସରେ ନ ଲାଗୁ ଯେମିତି।
ନାଇଁ ଲୋ, ଚାପୁନି ଆ।
ନହେଲେ ଛାଡ଼ିବନି। କୁକି ଆସେ ଉଚାକୁ।
ତମ ଗ୍ୟାଙ୍ଗ ଆଇଲେ।
ଆଇଲା, ସିଆଡ଼େ କୁଆଡ଼େ ଯାଇଥିଲୁ?
ଧରୁନୁ ତ, ଏ ଚାଲିବାକୁ ସେମାନେ ସବୁବେଳେ ଆସୁଛନ୍ତି।
ସେ କିଏ?
ଏ କୋଲି ଖା।
ମିଲି ଆଉ କିଏ?
ଏ କିଏ କହିଲୁ? ତୋଫାନ ଆଇର ଭାଉଜ ଆଉ ଯୋଉ ଆଉ ଜଣେ।
କୋଉ ବୋବେଇ ମାଉସୀ?
ହଁ, ତାଙ୍କ ନଣନ୍ଦ।
ଏ ମିତା ତ।
ହଁ, ଆଉ ଜଣେ ତୋଫାନ ଆଇର ଭାଉଜ, ଯୋଉ ଆମ ତୋଫାନ ଆଇ ମାଟୁ।
ହେ, ଆମ ଦେଖା ଦେଖି ଚାଲିବାକୁ ଆଇଲେଣି। ଆଉ ଏ ଜରିଟା ଆଣିଲେ ସିନା ଟିକେ ଦୌଡ଼ନ୍ତି। କ'ଣ କହୁଛି? ଏ ସେ ଗାଗା ଗାଗା ଖାଆନ୍ତିନି। ହଁ, ଆଙ୍କଇ ମାଗିଆ ଗୋଟେ ପଲିଥିନ୍ ଅଛନ୍ତି। ପଲିଥିନ୍ ରଖିଛ? ପଲିଥିନ୍ ରଖିଛ? ପଲିଥିନ୍? ହଁ, ଗୋଟେ କୋଳି ପୁଚୁ, କିଛି କରିବ ନାହିଁ, ଠିଆ ଠିଆ ହ। ହେଇଯିବ ଭାଇ ଆଉ କିଏ? ଏଇଟା ହେଟା ଅନେଇଲୁ, ମାମା ବାଡେ ଆହାରି। ଆସେ। ଏ ଯୋଉ କଙ୍କଡ଼ା ଚାଷ ହେଇଛି ଏଇ ଘର ଭିତରେ, ଆପଣ ଦେଖିଥିବେ। ତାନସନ ବେହେରା, ସଫଳ କଙ୍କଡ଼ା ଚାଷୀ ଉଦ୍ୟୋଗୀ, ତାର ଏ ଘର। ବୋଚାଟା ଚାବି ପକେଇ ଦେଇ ପଳେଇଛି, ଟିକେ ଦେଖିଥାନ୍ତି ଭିତର। ୟାକୁ କିଏ ଆଇଲେ? ପାଟି ପାଟି ପାଣିଟା ସ୍ମେଲ୍ ହେଉଛି କେତେ ଜୋରେ। ମୁଁ ଦେଖିଥିଲି ନା, ମୁଁ କୁକିକି ନେଇକି ଯାଇଥିଲି ଦୌଡ଼ିବା ପାଇଁ ସନ୍ଧ୍ୟା ସମୟରେ। ତ ସେତେବେଳେ ଗଲାବେଳେ ଅଟା ଫଟା ଦଳାଦଳି କରିକି ଯାଇଥିଲି ହେରି। ତ ଆସି ଖାଲି ସନ୍ଧ୍ୟାଟା ଥିଲି ଗାଧେଇକିରି। ତ ଏବେ ପୁରୀ ବନିଯାଇଛି। ସେ ହେଉଛି ଆଳୁ, ପୋଟଳ ଆଉ ସୋୟାବିନ୍ ତରକାରୀ। ତରକାରୀ ନୁହଁ, କଷା ଟାଇପ୍ର ହେଇଛି। ତ ମୁଁ ଏବେ ରୋଷେଇ ସରିଯାଇଛି, ଝାଳରେ ଟୋଟାଲ୍ ଓଦା ହେଇଯାଇଛି। ତ ଟିକେ ସମୟ ଅପେକ୍ଷା କରିବା, ଖାଇନାହାନ୍ତି, ଟାଇମ୍ ହେଇଗଲାଣି। 10:30 ହେଲାଣି। ବାହାରେ ପୁରା ଥଣ୍ଡା ଲାଗୁଛି। ବାଡ଼ିପଟ ବାରିପଟ ବହୁତ ଥଣ୍ଡା ଲାଗୁଛି। ଅଟୋ ଥୁଆ ହେଇଛି। ଯାଇ ସମସ୍ତଙ୍କୁ ଖାଇବାକୁ ଦେବି। ବାପା ଦୋକାନ ବନ୍ଦ କରିନାହାନ୍ତି, ବନ୍ଦ କଲେଣି ବୋଧେ। ଯାଉଛି ପୁଅଙ୍କୁ ବାବୁଙ୍କୁ ଖାଇବାକୁ ଦେଇଦେବି, ତାପରେ। ଗୁଦୁଲି ଗୁଦୁଲି, ହାଇ ଗୁଦୁଲୁ, ହାଇ କରିଦଉନୁ। ଏପଟେ ମୋବାଇଲ କାନେ, ଇଆଡ଼େ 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 ସେଇଠି।